ନିଜ ବାହାଘରରେ ମଦ ପିଇବା ପଡ଼ିଲା ମହଙ୍ଗା। ମଦ ନିଶାରେ ଥିବା ବରକୁ ଦେଖି ବେଦୀରୁ ଉଠିଗଲା କନ୍ୟା, ଆଉ ଶିଶୁପାଳ ହୋଇ ବର ଫେରିଗଲା। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଗୋବର୍ଦ୍ଧନ ବଡ଼ମାଲ ଗାଁରେ ଘଟିଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହି ଗାଁର ଭିକ ଭୁଏଙ୍କ ଦ୍ୱିତୀୟ ଝିଅ ମମତାଙ୍କର ନାକଟି ଦେଉଳ ବ୍ଲକ ଅଞ୍ଚଳର ଏକ ଗାଁରେ ବିବାହ ସ୍ଥିର ହୋଇଥିଲା। ନିର୍ଦ୍ଧାରିତ ତିଥି ଲଗ୍ନ ଅନୁସାରେ ବରପକ୍ଷ ବରଯାତ୍ରୀ ସହ ଆସି କନ୍ୟା ଘରେ ପହଞ୍ଚିଥିଲେ। ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା, ଆଉ ଭୋଜି ଭାତ ମଧ୍ୟ ସମସ୍ତେ ଶେଷ ଖାଇସାରିଥିଲେ। କିନ୍ତୁ ବେଦୀକୁ ଯିବା ବେଳକୁ ବର ନିଶାସକ୍ତ ହୋଇ ଟଳୁଥିଲା। ମଝିରେ ମଝିରେ ସେ ବେଦୀରୁ ଖସି ମଧ୍ୟ ପଡୁଥିଲା। ଏପରିକି କନ୍ୟା ପକ୍ଷକୁ ଗାଳିଗୁଲଜ ମଧ୍ୟ କରିଥିଲେ ସମସ୍ତେ। ବରର ଏଭଳି ଅବସ୍ଥା ଦେଖି କନ୍ୟା ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇ ବେଦୀରୁ ଉଠି ଯାଇଥିଲେ। ଶେଷରେ ଜାତି ଭାଇଙ୍କ ଉପସ୍ଥିତିରେ ବାହାଘର ବନ୍ଦ ହୋଇଥିଲା। ଏଭଳି ମଦୁଆକୁ ବିବାହ କରିବେନି ବୋଲି ରୋକଠୋକ କହିଦେଇଥିଲେ ଝିଅ। ନିଶା ଓହ୍ଲାଇବା ପରେ ବର ନେହୁରା ହୋଇଥିଲେ ମଧ୍ୟ କନ୍ୟା ମାନି ନଥିଲେ। କିନ୍ତୁ ମଦ୍ୟପ ବରକୁ ବିବାହ କରିବେ ନାହିଁ ବୋଲି କନ୍ୟା ମଧ୍ୟ ଜିଦ୍ରେ ଅଟଳ ରହିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବା ପୁରା ଘଟଣା କ'ଣ ରହିଥିଲା ସେ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯୁଯୁମୁରା ଅଞ୍ଚଳର ଗୋବର୍ଦ୍ଧନ ବଡମାଳରେ ବାହାଘର ଠିକ ହେଇଥିଲା। ଜଣେ ସାଧାରଣ ପରିବାର, ଅତି ଗରିବ ପରିବାରର ଝିଅର ବାହାଘର ଠିକ ହେଇଥିଲା। 12 ତାରିଖ ଦିନ ତାଙ୍କର ବାହାଘର ଥିଲା। 12 ତାରିଖ ଦିନ ବର ରୋଷଣୀରେ ବାହାରିଥିଲେ। ସେ ଗାଁରୁ ପ୍ରସେସନ ଆରମ୍ଭ ହେଇଥିଲା। ବର ଘରକୁ ମଧ୍ୟ କନ୍ୟା ଘରକୁ ପ୍ରବେଶ କରିଥିଲେ। ଏହି ସମୟରେ ବରାତି ମାନେ ଯୋଉ ଭୋଜି ତାଙ୍କର ଆୟୋଜନ ହେଇଥିଲା, ଭୋଜି ଭାତ ସରିଥିଲା। କିନ୍ତୁ ବର ଯେତେବେଳେ ବେଦୀରେ ବସିଥିଲେ, ସେ ବାରମ୍ବାର ତଳେ ପଡିଯାଉଥିବା ଦେଖାଯାଇଥିଲା ଆଉ ନିଶାରେ ଚୁରମା ଚୁର ହେଇକି ଥିବା ଦେଖାଯାଇଥିଲା। ସେଇ ସମୟରେ ଯୋଉ ଯୁବତୀ ଜଣକ ଥିଲେ, ସେ ରଖ ମନା କରିଦେଇଥିଲେ ଯେ ମୁଁ ଏଭଳି ଯୁବକକୁ ବାହା ହେବି ନାହିଁ, ଯିଏ ବାହା ନ ହେବା ଆଗରୁ ଏଭଳି ମଦ ପିଉଛି, ଯିଏ ବେଦୀରୁ ତଳେ ପଡିଯାଉଛି, ତ ବାହା ହେଲା ପରେ ଇଏ ଆହୁରି ଅଧିକ ମଦ ପିଇବା ସମ୍ଭାବନା ରହିଛି। ତ ମୋର ଯୋଉ ଜୀବନ ଯାକ ସାଥୀ ଯିଏ ରହିବ, ସେ ମଦ ନିଶା ଚୁରମାର ରହିବ, ତ ମୋ ଭାଗ୍ୟକୁ ମୁଁ ଅନ୍ଧାର କାହିଁକି କରିବି? ତେଣୁ ସେ ପ୍ରଥମେ ବିରୋଧ କରିଥିଲେ ଆଉ ରୋକଠୋକ ମନା କରିଦେଇଥିଲେ ଯେ ଏଇ ଯୁବକଙ୍କୁ ସେ ଆଉ ବାହା ହେବେ ନାହିଁ। ଯଦିଓ ପରେ ଯେତେବେଳେ ଜାତି ସମାଜ ତାଙ୍କର ବସିଥିଲା, ଜାତି ସମାଜ ଆଲୋଚନା ହେଇଥିଲା, ଯେହେତୁ ଯୁବତୀ ତାଙ୍କ ଜିଦ୍ ଅଟଳ ଥିଲେ ଯେ ଏଭଳି ମଦୁଆକୁ ସେ ବାହା ହେବେ ନାହିଁ। ଯେତେବେଳେ ସକାଳ ପାଇଥିଲା, ସେତେବେଳେ ଯିଏ ବର ଥିଲେ ସେ ନିଜେ ଯାଇକିରି ଯୁବତୀଙ୍କୁ ବୁଝେଇଥିଲେ ଯେ ବିବାହ କରିବା ପାଇଁ ମନେଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ବିଭିନ୍ନ କଥା ମଧ୍ୟ କହିକି ଚେଷ୍ଟା କରିଥିଲେ ଯେ ବିବାହ ପରେ ମଦ ଛାଡ଼ିଦେବେ ବୋଲି। କିନ୍ତୁ ରଖ ଯୁବତୀ ଜଣକ ଶୁଣେଇଥିଲେ ଯେ ଯେହେତୁ ମଦର ପରିଣାମ ଅଧିକା ରହୁଛି, ଅଧିକ ମଦ ପିଇକି ଚୁରମାର ହେଇକି ଆପଣ ରାସ୍ତାରେ କରୁଛନ୍ତି, ତେଣୁ ତା ରଖ ସେ ମନା କରିଥିଲେ ଯେ ମୁଁ ଆପଣଙ୍କୁ ବିବାହ କରିବି ନାହିଁ। ପରବର୍ତ୍ତୀ ଅବସ୍ଥାରେ
ଏଭଳି ଏକ ନିଷ୍ପତ୍ତି ନେବା ବିଷ୍ଣୁ ପ୍ରସାଦ ତାଙ୍କ ପକ୍ଷେ ମଧ୍ୟ ବହୁ କଷ୍ଟକର ହୋଇଥିବ, କାରଣ ଯାହା ଆପଣ କହୁଛନ୍ତି ଗାଁର ଜଣେ ଝିଅ ରହିଥିଲେ ଏବଂ ଗାଁର ପରିବେଶ ଭିନ୍ନ ରହିଥାଏ ସହରଠାରୁ, ସମସ୍ତ ଗାଁ ଲୋକଙ୍କର ଚିନ୍ତାଧାରା ମଧ୍ୟ ଅଲଗା ରହିଥାଏ। ତ ଏଭଳି ଏକ ସ୍ଥିତିରେ ଯେତେବେଳେ ବର ପହଞ୍ଚି ସାରିଛି, ବେଦୀରେ ବସିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ବିବାହ କରିବେ ନାହିଁ, ପରବର୍ତ୍ତୀ ସମୟରେ ସେ କନ୍ୟାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ କନ୍ୟାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯେହେତୁ କହିଥିଲେ ହୋଇପାରେ ତାଙ୍କ ପାଇଁ ଆଉ ଥରେ ବିବାହ କରିବା କଷ୍ଟ ହୋଇପାରେ, ଗରିବ ଘର ଝିଅ, ଆଉ ଥରେ ବାପା ମା ଏଭଳି ଆୟୋଜନ କରିବା ତାଙ୍କ ପାଇଁ କଷ୍ଟକର ହୋଇପାରେ। କିନ୍ତୁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ଆଉ ସବୁଠୁ ଗୋଟେ ବଡ ଜିନିଷ ଥିଲା ଯେ ତାଙ୍କ ନିଷ୍ପତ୍ତି ଉପରେ ଯୋଉ ଜାତି ସମାଜ ଥିଲେ ସେମାନେ ମଧ୍ୟ ସ୍ୱାଗତ କରିଥିଲେ। ଇଏ ଥିଲା ଗୋଟେ ସବୁଠୁ ବଡ ଜିନିଷ ଯେ ଜାତି ସମାଜରେ ମଧ୍ୟ ସମର୍ଥନ ରହିଥିଲା ଯେ ଏଭଳି ମଦୁଆକୁ ଆଉ ଝିଅ ଦିଆଯିବ ନାହିଁ। ଏ ହେଲା ସବୁଠାରୁ ଗୋଟେ ବଡ ଜିନିଷ, ଯାହା ଫଳରେ ଯୁବତୀଙ୍କ ଯୋଉ ଥିଲା, ଯୋଉ ଦମ ଥିଲା, ସେ ଦମ ବଢିବାରେ ଲାଗିଥିଲା। ଆଉ ଶେଷରେ ନିଷ୍ପତ୍ତି ଥିଲା ଯେ ବାହାଘରକୁ ଏଠି ବନ୍ଦ କରାଯାଉ, ବରକୁ ଶିଶୁପାଳ କରିକି ଫେରେଇ ଦେଇଥିଲେ। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା, ସେ ଅଞ୍ଚଳକୁ ଦେଖିବା, ଗୋଟେ ଗାଁ ଅଞ୍ଚଳ, କମ୍ୟୁନିକେସନର ମଧ୍ୟ ସେ ଅଞ୍ଚଳକୁ ଗ୍ୟାପ୍ ରହିଛି। ସେଇଭଳି ଅଞ୍ଚଳର ଜଣେ ଝିଅ ମଦକୁ ବିରୋଧ କରୁଛନ୍ତି, ଏ ଗୋଟେ ସବୁଠୁ ବଡ ଜିନିଷ। ଆଉ ଏଇ ଘଟଣା ଯେତେବେଳେ ପଦାକୁ ଆସିଛି, ବର୍ତ୍ତମାନ ସମ୍ବଲପୁରରେ ଚର୍ଚ୍ଚା ଚାଲିଛି। ଯୁବତୀଙ୍କୁ ସାବାସ ଦେବାରେ ଲୋକ ଲାଗୁଛି, ଯୁବତୀଙ୍କ ଏଭଳି କାର୍ଯ୍ୟକୁ ଲୋକ ପ୍ରଶଂସା କରୁଛନ୍ତି।
ନିହାତି ଭାବରେ ବିଷ୍ଣୁ ପ୍ରସାଦ, ଯାହା ଆପଣ କହୁଛନ୍ତି ଯୁବତୀଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି, କେବଳ ତାଙ୍କ ଗାଁ ନୁହେଁ ବରଂ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛନ୍ତି ଏହି ଯୁବତୀ। ତ ଅନ୍ୟ ପକ୍ଷରେ ଏଭଳି ଏକ ଘଟଣାକୁ ନେଇ ପୋଲିସ ପାଖରେ କୌଣସି ମାମଲା ପହଞ୍ଚିଛି କି?
ଦେଖନ୍ତୁ, ଏଇ ଘଟଣା ଯେହେତୁ ବିବାହ ଭାଙ୍ଗିଥିଲା, ଜାତି ସମାଜ ବସିକି ଏଇ ଘଟଣା ସମାଧାନ କରିଥିଲେ, ତ ସେଇଭଳି କୌଣସି ପୋଲିସ ପାଖକୁ ଏଭଳି କୌଣସି ଖବର ଯାଇନାହିଁ କିମ୍ବା ପୋଲିସ ଏଭଳି କୌଣସି ମାମଲା ରୁଜୁ ହେଇନାହିଁ। ଯେହେତୁ ବର ପକ୍ଷର ଭୁଲ ଥିଲା, ବର ପକ୍ଷର ଚୁରମା ନିଶାରେ ଚୁରମାର ଥିଲେ, ତେଣୁ ସେମାନେ କୌଣସି ମାମଲା ଯଦି ରୁଜୁ କରିଥାନ୍ତେ ବର ପକ୍ଷ ରୁଜୁ କରିଦେଇଥାନ୍ତେ। ତ ସେଭଳି କୌଣସି ମାମଲା ହେଇନାହିଁ। ଜାତି ଭାଇ ବସିକି ସମାଧାନ ହେଇଥିଲା ଏଇ ଘଟଣା। ଯୋଉ କୁହାଯାଏ ଗାଁର ଯୋଉ ଭଦ୍ର ଲୋକ ଅଛନ୍ତି ସେମାନେ ବସିକି ଏ ଘଟଣାର ସମାଧାନ ହେଇଥିଲା। ତେଣୁ ସେଭଳି କୌଣସି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସରେ ରୁଜୁ କରାଯାଇନାହିଁ। କିନ୍ତୁ ଗୋଟେ ବଡ ଜିନିଷ ଆସୁଛି ଯେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ସେ ଅଞ୍ଚଳ କିଛି ଯୁବକ ପ୍ରଥମେ ଘଟଣାକୁ ସୋସିଆଲ ମିଡିଆରେ ଛାଡି ଦେଇଥିଲେ, ଯାହା ଥିଲା ସବୁଠାରୁ ଗୋଟେ ଚର୍ଚ୍ଚା ସାଉଣ୍ଟିଥିଲା। ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ତାପରେ ଦେଖାଯାଇଥିଲା ଯେ ସେ ଅଞ୍ଚଳ ଯୋଉ ଶିଖ ଯୁବକମାନେ ଅଛନ୍ତି, ସେମାନେ ଯୁବତୀଙ୍କ ଏଇ ନିଷ୍ପତ୍ତିକୁ ଦୃଢ ଭାବେ ସମର୍ଥନ କରିଥିଲେ। ଯଦିଓ ଯୁବତୀଙ୍କ ପିତାମାତା କିଛିକାଂଶ ଦୁଃଖ ପ୍ରକାଶ କରିଛନ୍ତି ଯେ ଯେହେତୁ ସେମାନେ ଗୋଟେ ଗରିବ ପରିବାରର, ଏଭଳି ଭୋଜି ଭାତ ଆୟୋଜନ କରିବା, ଏଭଳି ଆଉ ଥରେ ବାହାଘର ଆୟୋଜନ କରିବା ପାଇଁ ତାଙ୍କ ପାଇଁ କଷ୍ଟ ହେଇପାରେ। କିନ୍ତୁ ଯାହା ଆମେ ତାଙ୍କ ସମାଜ ଯିଏ ମୁଖ୍ୟ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯୁବତୀଙ୍କ ବାହାଘର ଆଉ ଥରେ ଠିକ କରାଯିବ, ଅନ୍ୟ ଜାଗାରେ ଠିକ କରାଯିବ, କିନ୍ତୁ ଯୋଉ ଜାତି ସମାଜ ଯୋଉ ଭୋଜି ଦିଆଯାଏ, ଯୋଉ ଗ୍ରାମାଞ୍ଚଳକୁ ଭୋଜି ଦିଆଯାଏ, ସେ ଭୋଜିକୁ ଗ୍ରାମାଞ୍ଚଳ ଲୋକମାନେ ବନ୍ଦ କରିବେ, କେବଳ ବରଯାତ୍ରୀକୁ ସେ ଭୋଜି ଦେବେ ଆଉ ବାହାଘର ଧୁମଧାମରେ ପୁଣି ଆଉ ଆୟୋଜନ କରିବାର ସୁଯୋଗ ଯୋଜନା କରାଯାଉଛି।
ଧନ୍ୟବାଦ ବିଷ୍ଣୁ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।